ପ୍ୟାନ୍ ଇଣ୍ଡିଆ ଫିଲ୍ମ ଦେଖୁଛନ୍ତି, ସେମିତି ଏଇ ଟାଇପ୍ର ଫିଲ୍ମ ଏଇଟା। ନ୍ୟାସନାଲ୍ ଆୱାର୍ଡ଼ ପାଇବା ଟାଇପ୍ର ବି ଫିଲ୍ମ ଅଛି, ତ ନିଶ୍ଚିତ ଭାବରେ ଭଲ ଲାଗିବ ଦର୍ଶକମାନଙ୍କୁ ଏତେ ଦିନ ପରେ।
ବହୁତ ଦିନ ପରେ ଗୋଟେ ବୁଢ଼ୀ ମା ଗାଳି ଦେଉଛି, ସେଇ ଆମ ଓଡ଼ିଆରେ ଯେଉଁ ଗାଳି ଦିଅନ୍ତି ସେ ଗାଳିଟା ଶୁଣିଲି।
ରିଲିଜ ହୋଇଯାଇଛି ପ୍ରତାପ ରାଉତଙ୍କ ନିର୍ଦ୍ଦେଶିତ ନୂଆ ଓଡିଆ ଚଳଚ୍ଚିତ୍ର ରଙ୍ଗଶୁର। ତେବେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ସୂର୍ଯ୍ୟମୟୀ ମହାପାତ୍ର, ସୁଭାଷୀ ଶର୍ମା, ଜ୍ୟୋତିରଞ୍ଜନ ନାୟକ, ସମରେଶ ରାଉତରାୟ, ଶୁଭଶ୍ରୀ ଜେନା ଏବଂ ଅନ୍ୟ କଳାକାରମାନେ। ତେବେ ଦର୍ଶକ ଏହାକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ଶିଖୁଛନ୍ତି, ଏ ସମାଜକୁ ରଙ୍ଗଶୁର ମାଧ୍ୟମରେ କ'ଣ ଶିକ୍ଷା ଦେଇଛନ୍ତି ନିର୍ଦ୍ଦେଶକ ପ୍ରଯୋଜକ, ଆସନ୍ତୁ ପଚାରି ବୁଝିବା ଦର୍ଶକମାନଙ୍କୁ।
ଫିଲ୍ମ ବିଷୟରେ ଏତିକି କହିବି, ବହୁତ ହି ୟୁନିକ୍ କାହାଣୀକୁ ନେଇକି ପ୍ରଥମ ଥରକ ପାଇଁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଓଡ଼ିଆ ଫିଲ୍ମ ଦେଖିଛି, ଏଇଟା ବହୁତ ସୁନ୍ଦର ହେଇଛି, ରିଅଲିଷ୍ଟିକ୍ ଷ୍ଟୋରି। ସୋ ଏଇ ନୂଆ ବର୍ଷରେ ମୁଁ ବହୁତ ଖୁସି ଆମ ଓଡ଼ିଆ ସିନେମା ପାଇଁ, ଏମିତି ଗୋଟେ ସୁନ୍ଦର କାହାଣୀ ନେଇକି, ଆମର ଏମିତି ସବୁ କାହାଣୀ ନେଇକି ବନାଯାଉଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଦେଖିବାକୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଫିଲ୍ମକୁ ଯଦି ମୁଁ ରେଟିଂ ଦେବି, ଦେନ୍ 10 ଆଉଟ୍ ଅଫ୍ 10 ହେଇଛି, ବହୁତ ବଢ଼ିଆ ହେଇଛି। ତ ରିକ୍ୱେଷ୍ଟ ରହିବ, ସମସ୍ତେ ଆସିକି ଦେଖନ୍ତୁ।
ଫିଲ୍ମ ବହୁତ ଭଲ ଲାଗିଲା ସମସ୍ତଙ୍କର। ସମରେଶ ଷ୍ଟୋରି ବହୁତ ବଢ଼ିଆ, ସ୍କ୍ରିନ୍ ପ୍ଲେ ବହୁତ ବହୁତ ହି ଫାଣ୍ଟାଷ୍ଟିକ୍ ସ୍କ୍ରିନ୍ ପ୍ଲେ ହେଇଛି। ଦୀପନିତଙ୍କ ଡ୍ରାମା ମୋତେ ବହୁତ ଭଲ ଲାଗେ। ସମରେଶ ଦା as usual, I mean fantastic ସମସ୍ତଙ୍କର, ସ୍ପେଶାଲି ହିରୋଇନଙ୍କର କ'ଣ ତାରିଫ କରିବି ଆଉ। ସୂର୍ଯ୍ୟମୟୀ out of the box performance କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ସିନେମା ପୁରା ଏଙ୍ଗେଜ୍ କରିକି ରଖିଲା। ଆଉ ଗୋଟେ ନୂଆ ଧରଣର ସିନେମା ଆଉ ଓଡ଼ିଆ ସିନେମା ବହୁତ ଦିନ ପରେ ଗୋଟେ ବୁଢ଼ୀ ମା ଗାଳି ଦେଉଛି, ସେଇ ଆମ ଓଡ଼ିଆରେ ଯେଉଁ ଗାଳି ଦିଅନ୍ତି ସେ ଗାଳିଟା ଶୁଣିଲି। ଓଡ଼ିଆ ଫିଲ୍ମର ପୁରା କ୍ରାଫ୍ଟ ଲାଗିଲା ଆଜି, ମୋତେ ବହୁତ ଭଲ ଲାଗିଲା। I am enjoying a lot and ଯାଉଛି ଖାଲି 5 ମିନିଟ୍ ପାଇଁ, again I am going back. Interval ହେଇଛି, ସୋ ସମସ୍ତେ ଏନ୍ଜୟ କରୁଛନ୍ତି, I am sure.
ଫିଲ୍ମଟି ବହୁତ ସୁନ୍ଦର ହେଇଛି ବର୍ତ୍ତମାନ ସୁଦ୍ଧା ଯେତିକି ଦେଖାଯାଉଛି। ଜେନେରାଲି ମୁଁ ଯେମିତି ସଦାବେଳେ କହି ଆସୁଛି, ଏଇଟା ଓଡ଼ିଆ ଫିଲ୍ମର ଗୋଟେ ଟ୍ରାନଜିସନ୍ ପିରିୟଡ଼ଟେ ଆଣ୍ଡ ନୂଆ କାହାଣୀ ଆସୁଛି, ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଡିରେକ୍ଟର ଆସୁଛନ୍ତି। ପ୍ରତାପ ଭାଇ ଜଣେ ବହୁତ ହି ପୋଖତ ଖିଲାଡ଼ି ସିନେମା ଇଣ୍ଡଷ୍ଟ୍ରିର, ମୁମ୍ବାଇରେ କାମ କରିଛନ୍ତି, ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆଉ ସେ ପୁରା ତାଙ୍କ ଏକ୍ସପିରିଏନ୍ସକୁ ଚୁପୁଡ଼ିକି ଏ ଫିଲ୍ମଟି କରିଛନ୍ତି। କାହାଣୀ ସୁନ୍ଦର ହେଇଛି, ସବୁଠୁ ବଢ଼ିଆ ହେଇଛି ପରଫର୍ମାନ୍ସେସ୍। ଟିଲୁ ଭାଇ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ମଣ୍ଟୁ ହୁଅନ୍ତୁ, ଜ୍ୟୋତିର କାମ ଏପର୍ଯ୍ୟନ୍ତ ଅଳ୍ପ ଆସିଛି। ୱଣ୍ଡରଫୁଲ୍ ୱାର୍କ, ମଜା ଆସିଛି କାମ ଦେଖିବା ପାଇଁ। ଫିଲ୍ମଟି ପୁରା ସରିଲା ପରେ ବାକି କଥା।
ଭଲ ଅଛି। ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି, ଏକ ତ ମୁଁ ଗୋଟେ କଳାକାର ହିସାବରେ, ଓଡ଼ିଆ ଅଡ଼ିଏନ୍ସ ହିସାବରେ ବହୁତ ଖୁସି ଅଛି। ନୂଆ ନୂଆ କନସେପ୍ଟ ସିନେମା ଆସୁଛି। ଏଇଭଳିଆ କନସେପ୍ଟ ଆପଣ 5 ବର୍ଷ ପୂର୍ବରୁ କେବେ କଳ୍ପନା ବି କରିପାରୁନଥିଲେ। ତ ଏବେ ଏଇଭଳିଆ ସବଜେକ୍ଟ ଆସୁଛି, ନୂଆ ନୂଆ ସବଜେକ୍ଟ, ଆମ ଓଡ଼ିଶା ଇତିହାସକୁ ନେଇକି, ଆମର ନିଜର ଟ୍ରେଡ଼ିସନ୍, ଆମର ଫୋକ୍ କଲଚରକୁ ନେଇକି ସିନେମା ହେଉଛି। ବହୁତ ବଢ଼ିଆ କଥା। ବହୁତ ଭଲ ପରଫର୍ମାନ୍ସେସ୍ ବି ଦେଖିବାକୁ ମିଳିଛି। ଇଣ୍ଟରଭାଲ୍ ଯାଏଁ ଯାଇଛି, ଗୋଟେ ବଢ଼ିଆ ପଏଣ୍ଟରେ ସେମାନେ ଛାଡ଼ିଛନ୍ତି ଫିଲ୍ମଟିକୁ। ସେକେଣ୍ଡ ହାଫ୍ରେ ଦେଖିବା, ତାପରେ ଦେଖିବା କ'ଣ ହେଉଛି ଫିଲ୍ମଟା। Thank you.
ବହୁତ ହି ବଢ଼ିଆ ହେଇଛି। ମୁଁ ପ୍ରତାପ ଭାଇକି ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାହାଣୀଟେ କରିଛନ୍ତି, ଏତେ ସୁନ୍ଦର ଫିଲ୍ମଟେ ପ୍ରେଜେଣ୍ଟ କରିଛନ୍ତି। ମୋତେ ତ ପର୍ସନାଲି ମୁଁ କହିବି, ମୋତେ ବହୁତ ହି ଭଲ ଲାଗିଲା। ଦୟାକରି ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। ନିଛକ ଓଡ଼ିଆ କାହାଣୀ, ଯେଉଁ ବାଘ ନାଚ ଉପରେ ଷ୍ଟୋରିଟେ ହେଇଛି। ମୁଁ ସବୁ କହିଦେଲେ, ରିଭିଲ୍ କରିଦେଲେ ଭଲ ଲାଗିବନି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ମୁଁ ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ ସିନେମାଟିକୁ।
ବହୁତ ବଢ଼ିଆ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପ୍ରତାପ ଭାଇଙ୍କର ଏଇଟା ହେଉଛି ଡେବ୍ୟୁ ଡିରେକ୍ସନ୍ ଉପରେ ଫିଲ୍ମ, ତ ସେଥିପାଇଁ ବହୁତ ଭଲ ଲାଗିଲା କି ଗୋଟେ ଅଲଗା ନ୍ୟାସନାଲ୍ ଲେବୁଲ୍ର ଟାଇପ୍ର ଫିଲ୍ମ କରିଛନ୍ତି। ଯେମିତି ଆପଣମାନେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଦେଖୁଛନ୍ତି, ସେମିତି ଏଇ ଟାଇପ୍ର ଫିଲ୍ମ ଏଇଟା। ନ୍ୟାସନାଲ୍ ଆୱାର୍ଡ଼ ପାଇବା ଟାଇପ୍ର ବି ଫିଲ୍ମ ଅଛି, ତ ନିଶ୍ଚିତ ଭାବରେ ଭଲ ଲାଗିବ ଦର୍ଶକମାନଙ୍କୁ। ଏତେ ଦିନ ପରେ ପୁଣି ଗୋଟେ ନୂଆ ଟେଷ୍ଟ ପାଇବେ। ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ ଗୀତରେ ବି ତାଙ୍କୁ ଅଲଗା ଫିଲ୍ମରେ କାମ କରିଥିବା ଦେଖିଥିଲେ, ତ ଆଜି ତାଙ୍କ ଡାଇରେକ୍ସନରେ ଫିଲ୍ମ ଆମେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କହିବି ଓଡ଼ିଆ ଦର୍ଶକମାନଙ୍କୁ, ଆପଣମାନେ ଯେମିତି ହେଲେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଉ ନିଜେ ଉପଭୋଗ କରନ୍ତୁ କି ଗୋଟେ ଛୋଟ ଗାଁର ଗୋଟିଏ ପରିବାରର କାହାଣୀକୁ କେମିତି ଏଷ୍ଟାବ୍ଲିଶ୍ କରାଯାଇପାରେ, ସେଇଟା ସେ ଚେଷ୍ଟା କରିଛନ୍ତି। ଆମେ ବହୁତ ସପୋର୍ଟ ଦେଉଛୁ କି ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ କି ଆପଣମାନେ ଏମିତି ଓଡ଼ିଆ ଫିଲ୍ମ ଆହୁରି ବନାନ୍ତୁ ଆଉ ବହୁତ ବହୁତ ମାନେ ଯେମିତି କହନ୍ତିନି ନୂଆ ନୂଆ କନସେପ୍ଟକୁ ଆପଣମାନେ ପ୍ରେଜେଣ୍ଟ କରନ୍ତୁ। ତ ମୁଁ ଚାହିଁବି ସବୁ ଦର୍ଶକମାନେ ଏଇ ଫିଲ୍ମକୁ ଏନ୍ଜୟ କରନ୍ତୁ ଆଣ୍ଡ ନୂଆ ନୂଆ ପ୍ରଡ୍ୟୁସରମାନଙ୍କୁ ବି କହିବି କି ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ତାଙ୍କର ନିଜର କିଛି କାହାଣୀକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଖାସ୍ କରି ମିଡ଼ିଆ ଭାଇମାନଙ୍କୁ କହିବି କି ଆପଣମାନେ ଏମିତି ଫିଲ୍ମକୁ ବି ପ୍ରମୋଟ୍ କରନ୍ତୁ କି ସମସ୍ତେ ମାନେ ଆସିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏମିତି କିଛି କିଛି କଳାକାରମାନଙ୍କ ଯୋଗୁଁ ହିଁ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼େ। ତ ମୁଁ ଚାହିଁବି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେମାନେ ଭଲ ପାଇବା ପାଇଁ ସବୁବେଳେ ଆଗେଇ ଆସୁ।
ବହୁତ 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 ଭଲ ସିନେମା, ବହୁତ ବଢ଼ିଆ କାହାଣୀ, ଅଭିନୟ ବହୁତ ବଢ଼ିଆ, ଫଟୋଗ୍ରାଫି ବହୁତ ଭଲ। ନିଶ୍ଚିତ ଭାବରେ ଗୋଟେ ଅଲଗା ସ୍ୱାଦର ସିନେମା। ନୂଆ ବର୍ଷରେ ଗୋଟେ ନୂଆ ପ୍ରକାରର ସିନେମା ଆସିଛି, ନିଶ୍ଚୟ ଦର୍ଶକମାନଙ୍କୁ ବାନ୍ଧିକି ରଖିବ ବୋଲି ମୋର ଆଶା ଅଛି। ପ୍ରତାପ ଭାଇଙ୍କର ପ୍ରଥମ ସିନେମା ଏଇଟା, ଯଦିଓ ଡାଇରେକ୍ଟର ଭାବରେ କୌଣସି ଗୁଣରେ କମ୍ ନୁହଁ କହିହେବ, ଏବଂ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ବହୁତ ଭଲ ଅଭିନୟ କରିଛନ୍ତି। ବିଶେଷ କରି ସୂର୍ଯ୍ୟମୟୀ ଆଉ ଦୀପାନ୍ୱିତ, ମଣ୍ଟୁ, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ସିନେମା।
ଆପଣମାନେ ଶୁଣୁଥିଲେ ରଙ୍ଗଶୁର ରିଲିଜ୍ ହେବାର ପ୍ରଥମ ଦିନର ଦର୍ଶକଙ୍କ ରେସ୍ପନ୍ସ କ'ଣ ରହିଛି। ଏବେ ଅପେକ୍ଷା ନୂଆ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗଶୁର କେଉଁ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗୁଛି। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।